ଦିନବେଳା ଲୋକେସନ୍। ଏଇଟା ହେଉଛି ମଶାନଟା, ଏଇଟା ହେଉଛି ଚାରିପଟ ଜଙ୍ଗଲ ଅଛି, ଏଇଠି ଗୋଟେ ପୋଖରୀ ଅଛି। ଆର ବହୁତ କିଛି ଷ୍ଟୋରି ଅଛି। ଖରାରେ ବୁଢ଼ା ମଣିଷ କେତେ ମେହନତ କରୁଛି, କେତେ କଷ୍ଟ କରୁଛି। ଆଉ ପୁରା ଟୋଟାଲ୍ କେମିତି ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ପୁରା କେମିତି ଲଗା ହେଇଛି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସ ହେଇଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା ଦିନ 10ଟା। ଆମେ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଦେଲେ କି ଆମେ ରାଉରକେଲାରୁ ଆସିଥିଲୁ। ଆଉ ଆଜି ଯେହେତୁ ସୁଟ୍ ନାହିଁ, ଆଜି ଟିକେ କାମ ଅଛି ମୋର। କେଉଁଠି ନା ଭଉଣୀ ପାଖକୁ ଟିକେ ଯିବାର ଅଛି ଭୁବନେଶ୍ୱର। ଚାଲନ୍ତୁ ଯିବା, ତା ପାଇଁ କିଛି ଜିନିଷ ଫିନିଷ ନେବାର ଅଛି, ନେଇକି ଯିବା ଭୁବନେଶ୍ୱର। ଆଜିର ବ୍ଲଗ୍ଟା କେମିତି ହେଇଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିବ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବୋଉ ମୋର ନେଇକି ପଳେଇ ଆସିଲାଣି ମାଣ୍ଡିଆ। ମାଣ୍ଡିଆ ବହୁତ ଦିନ ହେଲା ପିଇନଥିଲି ନା ବୋଉ?
ବାପାଙ୍କ ଥଣ୍ଡା।
ହଁ, ବହୁତ ଦିନ ହେଲା, ମୁଁ ବୋଧେ ୱାନ୍ ୱିକ୍ ପାଖାପାଖି ହବ ମାଣ୍ଡିଆ ପିଇନଥିଲି।
ଗଲା ଦିନ ହେଇନି।
ହୁଁ, ଯାଉଛି। ଆଁ, ଧୂଆଁ କ'ଣ ଏତେ ଦୂର କରୁଛୁ?
ଲଗେଇଲି।
କ'ଣ ବସିକି?
ଭାତ। ବାପା ମୁଇଁ ଖାଇବୁ ନା ନାଇଁ?
ହଉ।
ତୁ ସିନା ବାବୁନି ପାଖକୁ ପଳେଇବୁ।
ହଉ ବାପା, ଆସୁଛି।
ବାପା ମୁଇଁ ଖାଇବୁ ନା ନାଇଁ?
ଚାଲ, ଜିନିଷ ଅଛି, ତାକୁ ବାଇକ୍ରେ ଟିକେ ବାନ୍ଧିବାକୁ ପଡ଼ିବ। ବାଇକ୍ଟା ନେଇ ଆସିବା। ଯିବା ପାଇଁ ରେଡ଼ି। ଏଠି ସ୍ୱାମୀ ସ୍ତ୍ରୀ ଗେଲ କରାକରି ହେଉଛନ୍ତି। ତ ଆପଣମାନେ ଦେଖନ୍ତୁ, ମୁଁ ବାଟରେ ଗଲାବେଳେ ଦେଖିଲି ନାଳରେ କେମିତି ପୁରା ମାଛ ଧରିବା ପାଇଁ ପୁରା ମଶାରୀ ଆଉ ଜାଲ ଫାଲ ପୁରା ପକେଇ ଦେଇଛନ୍ତି। ୱାଓ, ବଢ଼ିଆ ଦେଖାଯାଉଛି। ଏଗୁଡ଼ା ସବୁ ଗାଁ ଗହଳି ଏରିଆରେ ଦେଖିବା ପାଇଁ ମିଳେ। ମାନେ ଚୁନା ମାଛ ସବୁ ପଡ଼ିବ, ଯାହା ବି କିଛି ମାଛ ସବୁ ଏଇଠି ସକାଳୁ ଆସି କଲେକ୍ଟ କରି ନିଅନ୍ତି। ଆଉ ନା ପିଙ୍କି ପାଖରେ ଆସି ପହଞ୍ଚିଗଲି କଳ୍ପନା ବରଗଡ଼ ବ୍ରିଡ୍ କଲୋନୀରେ। ଆଉ ଆସୁ ଆସୁ ମୋ ଭଣଜା କ'ଣ କହୁଛି, ମୋ ଗୁଗୁଲା କ'ଣ କହିଲୁ ମା ବା, ଟିକେ କହିଦେଲୁ। ଏଠି ଆଉ ଏଇଠି ଆଉ କହ। ହଁ।
ବାଇଗଣୀ ନୁହଁ, ଖାଉଛି।
ବାୟାଣୀ?
ଖାଉଛି।
ବାୟାଣୀ ଖାଉଛି? ଆଉ ବାୟାଣୀ ପା ଦେହ ଭଲ ନାହିଁ, ବାୟାଣୀ ଯାଇଛି ତା ମାମୁଁ ଘର ଯାଇଛି। ଆଉ ପିଙ୍କି, ଏଇଗୁଡ଼ା କହୁଥିଲୁ କି ଏଇଟା ଠାକୁରଙ୍କର ଆଣିବା ପାଇଁ ଏଇ ଯେଉଁ ଷ୍ଟାଣ୍ଡଟା କହୁଥିଲୁ? ହଁ, ବଢ଼ିଆ ହେଇଛି ତ, ଡ୍ରଫ୍ର ସିଷ୍ଟମ୍ ଅଛି, ବଢ଼ିଆ ହେଇଛି। ଠାକୁରଙ୍କ ଷ୍ଟାଣ୍ଡଟା କେମିତି ହେଇଛି ପ୍ଲିଜ୍ କମେଣ୍ଟରେ କହିବେ। ଓ, ଲଙ୍କା ଧରିଛୁ କାହିଁକି ବାବା? ରାଗ, ହାତ ରାଗ ଲାଗିବ, ହାତ ରାଗ ଲାଗିବ, ଛାଡ଼ିଦେ। ତ ପିଙ୍କି ଆମର ସେପଟେ ରୋଷେଇ କରୁଛି। କ'ଣ ଆଜି ରୋଷେଇ? ବର୍ତ୍ତମାନ ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଟାଇମ୍ ତ ଆପଣମାନେ ଦେଖିଦିଅନ୍ତୁ, ଆଉ 1 ବାଜିବ 15 ମିନିଟ୍ ଅଛି। କ'ଣ କିରେ, କ'ଣ କରୁଛୁ? ଦେଖିଲୁ, ଦେଖିଲୁ, ଦେଖିଲୁ କେମିତି ଦେଖାଯାଉଛି। ତ ଏପଟେ ଡାଲି ବି ସରିଯାଇଛି। ତାପରେ ଏଇଟା କ'ଣ ଭାତ ବସିଛି?
ନାଇଁ, ପୁଅର ଡାଲମା।
ପୁଅର ଡାଲମା, ମୁହଁ ବୁଲା। ହଉ ଚାଲ। ଆ ଇଏ କିଏ ବେ? ଏ ଭାଇ, ଇଏ କ'ଣ ଏମିତି ଚାହିଁଛି? ଆରେ ସିରିୟସଲି, ମୁଁ ଫାଷ୍ଟ ଦେଖି ଡରିଗଲି। ମୁଁ କହିଲି କ'ଣ ସତରେ ବିଲେଇଟା ବସି ନା କ'ଣ? ସିରିୟସଲି, ମୁଁ ଫାଷ୍ଟ ଦେଖି ଡରିଗଲି, ମୁଁ କହିଲି ସତରେ ବିଲେଇଟା ବୋଧେ ବସି ଏମିତି ଚାହିଁଛି। ଦେଖିଲେ କେତେ କ୍ୟୁଟ୍ ଦେଖାଯାଉଛି। ଆଉ କ'ଣ କହୁଛୁ ବାବା? ହଁ, କ'ଣ ସେ ମୋର କରିଦେଉଛି ଦେଖିଲ। ସକ୍ସ ଓହ୍ଲେଇବା ପା, କାଳେ ମୁଁ ପଳେଇବି ତ ସେଥିପାଇଁ କହୁଛି ନନା ସକ୍ସ ଓହ୍ଲେଇବି। ନନା କ'ଣ ମାମୁକୁ ନନା? ହଉ, ମୁଁ ଓହ୍ଲଉଛି, ଛାଡ଼ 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 ଛାଡ଼, ମୁଁ ଓହ୍ଲେଇ ଦେଉଛି, ଛାଡ଼। ଓହ୍ଲଉନ, ଓହ୍ଲଉନ, କାଳେ ମୁଁ ପଳେଇବି ତ ସେଥିପାଇଁ। ଏ ଦେଖୁନ କେମିତି ହେଉଛି। ଆରେ ରହ ଟିକେ, ମାମୁଁ ଗୋଡ଼କୁ ଟାଣିଲାଣି। ହଁ, ଓହ୍ଲଉଛି, ଓହ୍ଲଉଛି, ରହ। ହଁ, ଏପଟେ ଆଉ ଏପଟେ ଓହ୍ଲଉଛି, ଦୁଇଟାଙ୍କ ଓହ୍ଲଉଛି, ରହ। ହଁ, ଓହ୍ଲଉଛି। ତ ଚାଲନ୍ତୁ ଯିବା ଖାଇଦେବା। ଖାଇବାରେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କ'ଣ କ'ଣ ହେଇଛି। ମୋର ଖାଇବା ତ ପଳେଇ ଆସିଲା, ଭାତ, ମସରୁମ୍, ସେପଟେ କ'ଣ ଏଇଟା, କ'ଣ ଏଇଟା, କ'ଣ ଡାଲି। ଚାଲ ଯିବା ଖାଇଦେବା, ଖାଇଦେଇକି ବାହାରିବା, କାହିଁକି ନା ଗୋଟେ ଲୋକେସନକୁ ଯିବାର ଅଛି, ଲୋକେସନ ଭିଜିଟ୍ କରିବାର ଅଛି କାଲି ପାଇଁ। ଚାଲ। ତ ଫାଇନାଲି ଖାଇବା ପିଇବା ସରିଗଲା। ମୁଁ ବର୍ତ୍ତମାନ ବାହାରିକି ଯାଉଛି କେଉଁଠିକି ନା ଲୋକେସନକୁ, ଲୋକେସନ ଦେଖିବା ପାଇଁ। କାଲି ଆମର ଘୋଷୁଟ ଯେହେତୁ ହେବ, ସେ ଲୋକେସନଟା ପାଖାପାଖି ଡିଷ୍ଟାନ୍ସରେ ଅଛି, ଦେଖିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଯାଉଛି। ଆଉ ବାବା ଟାଟା, ବାବା ଟାଟା। ଆଉ ଜ୍ୟାକେଟ୍ ଶୀତ କରୁନି ବାବା, ଜ୍ୟାକେଟ୍ ଏବେ ଖରା ହେଉଛି, ଗରମ ଲାଗୁଛି, ଶୀତ କଲେ ଜ୍ୟାକେଟ୍ ପିନ୍ଧିଦେବି। ଜ୍ୟାକେଟ୍ଟା ଓହ୍ଲେଇକି ମୁଁ ଏଇଠି ରଖିଦେଇଛି, ତ ମୋତେ କହୁଛି ଆଉ ଜ୍ୟାକେଟ୍ ପିନ୍ଧି ଦେଉନ। ହଁ, ଚାଲ ଆସ ଆସ, ବିଲେଇକି ନେଇକି ଆସ। ପିଙ୍କି ଆସୁଛି। ହଁ, ଟାଟା ଟାଟା। ଶୁଣ, ଇଆଡ଼େ ଚାଁ ଟିକେ, ଚାହୁଁନୁ। ହଁ, ଟାଟା।
ଫାଇନାଲି ଭୁବନେଶ୍ୱରରୁ ପଳେଇ ଆସିଲି। କେଉଁଠିକି ନା ମୁଁ ଆପଣମାନଙ୍କୁ କହିଥିଲି ଲୋକେସନକୁ ଯିବା ପାଇଁ। ଆମର କେବେ ସୁଟ୍ ହେବ ସେଇଟା ତ ମୁଁ କହିବିନି, କିନ୍ତୁ ଲୋକେସନ୍ ମୁଁ ଭିଜିଟ୍ କରିବାକୁ ଆସିଥିଲି। ଲୋକେସନ୍ଟା ହେଉଛି ଏମିତି ଅଛି, ଦିନବେଳା ଲୋକେସନ୍। ଏଇଟା ହେଉଛି ମଶାନଟା, ଏଇଟା ହେଉଛି ଚାରିପଟ ଜଙ୍ଗଲ ଅଛି, ଏଇଠି ଗୋଟେ ପୋଖରୀ ଅଛି। ଆର ବହୁତ କିଛି ଷ୍ଟୋରି ଅଛି। ଆଉ ଷ୍ଟୋରିଟା ଆପଣମାନେ ଆମର ମେନ୍ ଚ୍ୟାନେଲରେ ଶୁଣିକି ଶୁଣିଦେବେ, ଜାଣିଦେବେ କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ କେମିତିଆ ଜାଗାରେ ମଶାନଟା ହେଇଛି, ପୁରା ଚାରିପଟ ଜଙ୍ଗଲ, ଏଇଠି ଗୋଟେ ପୋଖରୀଟା ଅଛି। ଏମିତି ଅଛି କିଛି ଦୃଶ୍ୟ। ତ କେବେ ଭିଡ଼ିଓ ହେବ ତ ମୁଁ ସେଇଟା କହିପାରିବିନି। ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ନିଶ୍ଚୟ, କାହିଁକିନା ଭୁବନେଶ୍ୱର ଆସି ଗାଧେଇନି, ସକାଳୁ ମୁଁ ଗାଧେଇ ନଥିଲି, ସେମିତି ପଳେଇଥିଲି। ଯାଉଛି ଟିକେ ଯିବି, ଫ୍ରେଶ୍ ହେବି। ଚାଲ। ଆସିବା ବାଟରେ ମୁଁ ଟିକେ ରହିଗଲି କେଉଁଠି ନା ପିଇସାଙ୍କ ପାଖରେ ଟିକେ ରହିଗଲି। ପିଇସା ତାଙ୍କର ହୁଡ଼ା ଟେକୁଛନ୍ତି। ଏଇଟା ମୂଳା ଗଛ ଲାଗିଛି, ମୂଳା ନା କୋବି? ସରି ସରି, କୋବି ଲାଗିଛି। ଆକୁ କହନ୍ତି ସିଆର କୁହନ୍ତି ନା ସିଆଡ଼?
ହୁଡ଼ା ଟେକା ହଉଛି ଆଉ।
ନାଇଁ ନାଇଁ, ସେ ଯୋଉଗୁଡ଼ା କ'ଣ?
ହଣା ହେଇ ସାର ଦିଆ ହେଇ।
ହଁ।
ଏ ହୁଡ଼ା ଟେକା ହେଲା, ପ୍ରଥମ ଗୋଟେ ପାଣି ଦିଆହବ, ତାପରେ ପୁଣି ଆଉ ଗୋଟେ ଖେଳା ହବ, ଆଉ ଥରେ ହଣା ହବ।
ହଁ।
ତାପରେ ପୁଣି ସାର ଦିଆହବ, ଦିଥର ହଣା ହବ, ସାର ଦିଆହବ, ଟେକା ହବ, ଆଉ ତାପରେ କାମ ନାହିଁ ଏହାର, ଖାଲି ଔଷଧ ପାଣି।
ହଁ।
ଜଗିଲେ ଜିନିଷଟା ବାହାରିଯିବ।
ବାହାରିଯିବ। ଦେଖ, ଖରାରେ ବୁଢ଼ା ମଣିଷ କେତେ ମେହନତ କରୁଛି, କେତେ କଷ୍ଟ କରୁଛି। ଆଉ ପୁରା ଟୋଟାଲ୍ କେମିତି ପୁରା ଏଗୁଡ଼ା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ପୁରା କେମିତି ଲଗା ହେଇଛି। ଏଗୁଡ଼ା ସବୁ ତମେ ଲଗେଇଛ? ସେପଟଟା?
ସେପଟଟା ଆମ ଯୋଡ଼ିର।
ହଁ, ଯୋଡ଼ିର।
ହଁ।
ଆଉ ଏପଟେ ଏଗୁଡ଼ା ସବୁ?
ସେ ସବୁ ମୋର।
ଦେଖ, ଆଉ ସେଗୁଡ଼ା ବଡ଼ ବଡ଼ ହେଇଗଲାଣି ସେ କୋବି ଗୁଡ଼ା।
ସେ ସବୁ ଆମର ମାଛିଆ ତିଆର, ସେ ଜଣେ ସେ ଦାଦା ବୋଲିକି ତାଙ୍କର ଲାଗିଛି, ତାର କୋବି ବାହାରିବା ଉପରେ ହେଇଗଲାଣି।
ହଁ ହଁ ହଁ
ଆଉ 15 ଦିନ ଭିତରେ କୋବି ବାହାରିବ।
ହଉ ହଁ ହଁ ହଉ, ତମେ କର, କାମ କର। ତ ଆପଣମାନେ ଦେଖିପାରୁଥିବେ ଗୋଟେ ବୁଢ଼ା ମଣିଷ କେତେ କଷ୍ଟ କରୁଛି, ମାନେ ଟୋଟାଲ ଏଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଦେଖେଇଲି କେତେ କଷ୍ଟ କରୁଛି ନା। ଦେଖନ୍ତୁ, ସେଠି ପୋଟଳ ଲଗା ହେଇଛି, ରଞ୍ଜା ଦିଆହେଇଛି, ଦେଖନ୍ତୁ ପୁରା ଦେଖିଲେ ଏଇ ସେଇ ମୁଣ୍ଡ ସେଇ ମୁଣ୍ଡଟା। ତ ସେପଟେ ଆପଣମାନେ ଦେଖିପାରୁଥିବେ ମଟରରେ ପାଣି ଦିଆହେଉଛି, ପୁରା ବିଲରେ ମଟର ଚାଲିଛି, ପାଣି ଦିଆହେଉଛି। ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଏଇ ଜାଗାରେ ଶାଗ ହିଁ ପୁରା ଭରପୁର ଶାଗ ଥିଲା। ଦେଖନ୍ତୁ, ଶାଗ ହିଁ ନାହିଁ, ଟୋଟାଲ ଶାଗ ଉଠି ଯାଇଛି। ଆଉ କିଛି ଶାଗ ଥିଲା, ପିଇସା ତାକୁ ଓପାଡ଼ୁଛନ୍ତି। ପିଇସା, ଏଇଟା କ'ଣ ମୋ ପାଇଁ?
ହଁ ହଁ, ତମ ପାଇଁ, ତମ ଭାଗ୍ୟରେ ଥିଲା ଏତିକି ଆଉ।
ଦେଖ, ପୁରା ଫ୍ରେଶ୍ ଶାଗ ଦେଖିଲ। ମୁଁ ଆକୁ ଘରକୁ ନେଇକି ଯିବି ଆଜି।